ନମସ୍କାର।
ନମସ୍କାର।
ବିଚିତ୍ର ଏ ଆର୍ଯ୍ୟଭୂମି ଭାରତ, ବିଚିତ୍ର ଏହାର ପରମ୍ପରା। ଏ ମାଟି ସେଇ ମାଟି, ଯେଉଁ ମାଟି କଳା ଓ ଐତିହ୍ୟର ମାଟି। ଦୈନନ୍ଦିନ ଜୀବନରେ କିଛି ବିରତି, କିଛି ଆନୁଷଙ୍ଗିକ ପ୍ରସଙ୍ଗକୁ ନେଇ ଆମେ ପୁଣି ଏକ ନାଟକ ଅକ୍ଟୋବର 12 ତାରିଖରେ ଅନୁଷ୍ଠିତ କରିବାକୁ ଯାଉଛୁ। ବିଗତ ଦିନର ନାଟକ କେତେ ଦୁଃଖ ଦେବୁ କହ ଦୈବର ଅନେକ ସଫଳ ସାଉଣ୍ଟିବା ପରେ ପୁନଶ୍ଚ ଏକ ନାଟକ ଲୁହରେ ଲେଖା ମୋ କପାଳ ରେଖା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସିବେ, ନାଟକରୁ ଭରପୁର ଏନ୍ଜୟ କରିବେ, ଆମମାନଙ୍କୁ ଉତ୍ସାହିତ କରିବେ। ଜୟ ଜଗନ୍ନାଥ, ଜୟ କଳା।
ସୁନ୍ଦର ମେସେଜ। ଗ୍ରାମର ସମସ୍ତ କଳାକାରମାନଙ୍କୁ ନେଇ ଅନୁଷ୍ଠିତ କରାଯିବ ଅକ୍ଟୋବର 12 ତାରିଖ ଦିନ ଦଶହରା ଉପଲକ୍ଷେ। ମା ଯଶୋମତୀଙ୍କ ନାଟ୍ୟର ସମସ୍ତ କଳାକାର ଏବଂ ଏମ୍ବିଡିସିର କ୍ଲବର ସଦସ୍ୟମାନଙ୍କୁ ନେଇକି ଅନୁଷ୍ଠିତ କରାଯିବ ବିଲିତିନ୍ତୁଳିଆ ଗ୍ରାମରେ। ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଅନୁରୋଧ, ଆପଣମାନେ ଆସିବେ। ମା ଯଶୋମତୀଙ୍କର ଯେଉଁ ନାଟକ କରାଯିବ, ସେ ନାଟକରେ ନିର୍ଦ୍ଦେଶନା ଦେଉଛନ୍ତି ରିଙ୍ଗ ମାଷ୍ଟର ତରୁ ସାର୍ ଏବଂ ନାଟକର ନାମ ହେଲା ଲୁହରେ ଲେଖା ମୋ କପାଳ ରେଖା।
କପାଳ
ତେଣୁ ଏକ ସୁନ୍ଦର ହୃଦୟସ୍ପର୍ଶୀ ନାଟକ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଉପଭୋଗ କରିବେ, ଆମମାନଙ୍କୁ ଆଶୀର୍ବାଦ ଦେବେ, ଶୁଭକାମନା ଜଣାଇବେ। ଜୟ ବାବା ଜଳେଶ୍ୱର, ଜୟ ମା ଯଶୋମନ୍ତୀ, ଜୟ ମା ଚର୍ଚ୍ଚିକା, ଜୟ ମା ବନଦୁର୍ଗା, ଜୟ କଳା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।